ହୀରାକୁଦ୍ ପୁଲିସ ହାତେ ଆନ୍ତରାଜ୍ୟ ଲୁହା ପାଇପ୍ ଚୋର୍ ଗ୍ୟାଙ୍ଗ୍। ହୀରାକୁଦ ଥାନା ଜମାଦାରପାଲିନୁ ପାଇପ୍ ଚୁରି କରୁଥିବାର ଅଭିଯୋଗନେ ପୁଲିସ ୯ ଜନକୁ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ଇମରାନ, ବାସୁଦେବ ଓରାମ, ଯଶୋବନ୍ତ ଭୋଇ, ବିକାଶ ଦାସ, ଫିରୋଜ ଖାନ୍, ଅମିତ ସାମନ୍ତ, ସନ୍ଦିପ ଅଗ୍ରୱାଲ, ସଂଜିବ ପଣ୍ଡିତ ଆର ଅନିଲ ପନସାରି। ଇ ପାଇପ୍ ଚୋର୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ମହମ୍ମଦ ଇମରାନ ସମ୍ବଲପୁର ଅଞ୍ଚଳର ବୋଲି ଜଣାପଡ଼ିଛେ। ଖାଲି ସମ୍ବଲପୁର ନୁହେଁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର ଲେଖେନ୍ ଜାଗାନେ ଭିଲ୍ ପାଇପ୍ ଚୁରି କରୁଥିବାର ଜଣାପଡ଼ିଛେ ଇ ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତମାନଙ୍କର ପାସୁ 10ଟା ମୋବାଇଲ ଫୋନ୍, 31ଟା ଲୁହା ପାଇପ୍, 2ଟା କାର୍, ଗୋଟେ ଟ୍ରକ୍ ଆର୍ ନଗଦ 87,000 ଟଙ୍କା ଜବତ କରିଛେ ପୁଲିସ। ରାଜ୍ୟ ସରକାର ଲୋକଙ୍କର ପାସ୍କେ ସାଫ ପିଇବାର ପାଏନ୍ ଟ୍ୟାପ୍ ବାଟେ ଯୁଗାବାର ଲାଗି ପାଇପଲାଇନ୍ ବିଛେଇଛନ୍ ଆର୍ ଏସବୁ ପାଇପ୍ ଲୁଟୁଛନ୍ ଇ ପାଇପ୍ ଲୁଟେରା ଗ୍ୟାଙ୍ଗ। ଗିରଫ ସବୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ବେଲକେ ଇ ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଏସ୍ପି ମୁକେଶ ଭାମୁ।
158 ନମ୍ବର କେସ୍ଟା ହେଇଛି। ସେ କେସ୍ଟା ହେଇଛି ଅଣ୍ଡର ସେକ୍ସନ 379, 413, 34, 120 ବିରେ। ସେ କେସ୍ ଅନୁସାର ଯେମିତି ରାଜ୍ୟ ସରକାର ଗୋଟେ ଉଦ୍ଦେଶ୍ୟ ରହୁଛନ୍ତି କି ସମସ୍ତ ଲୋକ ପାଇଁ ପେୟଜଳ ପାଣି ଭଲ ଭାବରେ ସମସ୍ତ ପାଖରେ ପହଞ୍ଚିବ ଟେପ୍ ଦ୍ୱାରା, ତ ସେଇଟା ରାଜ୍ୟ ସରକାର ଗୋଟେ RWSS department ହିସାବରେ ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର କରୁଛନ୍ତି। ସେହି ରାଜ୍ୟ ସରକାର ପ୍ରୋଜେକ୍ଟରେ ବହୁତ ଗୁଡ଼ା ଯେଉଁ ଆଇରନ୍ ପାଇପ୍ଟା ହେଉଛି ଅଣ୍ଡରଗ୍ରାଉଣ୍ଡ ୱାଟର ସପ୍ଲାଇ ପାଇଁ, ଲୋକଙ୍କ ସୁବିଧା ପାଇଁ, ସେଟା RWSS department ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ଚୋରା ଗୋଟେ ଗ୍ରୁପ, ଏକ ଇଣ୍ଟରଷ୍ଟେଟ୍ ଗ୍ରୁପଟା ତାଙ୍କୁ ଗୋଟେ ପ୍ଲାନ୍ କରିକି ଆଡଭାନ୍ସ ରେକି କରିକି ତାଙ୍କୁ ସେ ସାଇଟ୍ର ସିଲେକ୍ସନ କରିକି ତାକୁ ପ୍ରଥମ ସାଇଟ୍ ସିଲେକ୍ସନ କରୁଥିଲେ। ସାଇଟ୍ ସିଲେକ୍ସନ ତାକୁ ସେଟା ଗୋଟେ ଲେବର ମାନଙ୍କୁ ଏଙ୍ଗେଜ କରିଥିଲେ। ସେ ବାଟରୁ ତାଙ୍କୁ ତାପରେ ସେ ପାଇପ୍ ଗୁଡ଼ା ଚୋରି କରିବେ, ତାପରେ ତାଙ୍କୁ କିଛି କମିଶନ ହିସାବରେ ଇଣ୍ଟରଷ୍ଟେଟ୍କୁ ପଠାଇଯିବେ। ତାପରେ ସେ ବହୁତ ଦୂର ତକ, ଯେମିତି ଆମେ ରାୟପୁରରୁ ବି और ୱେଷ୍ଟ ବେଙ୍ଗଲରୁ ବି, ଇଭେନ୍ ଆମେ ଷ୍ଟେଟ୍ରୁ କଟକରୁ ବି ଆମେ ସେ ଲୋକଙ୍କୁ ଆରେଷ୍ଟ କରିକି ଆଣିଛି। ଟୋଟାଲ 9ଟା ଲୋକମାନେ ଆରେଷ୍ଟ ହେଇଛି। ତାଙ୍କ ପାଖରୁ ଆମେ 35 number 1 DI pipe seize ହେଇଛି, ତିନିଟା ଭେହିକଲ୍ ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଗୋଟେ ମାରୁତି ଡିଜାୟାର और ମାରୁତି ବ୍ରେଜା ଭେହିକଲ୍ ସିଜ୍ ହେଇଛି। और ସେ ଇଣ୍ଟରଷ୍ଟେଟ୍ जो ଗ୍ରୁପ କାମ କରୁଥିଲା, ତାଙ୍କର ମେନ୍ ମାଷ୍ଟର ମାଇଣ୍ଡ ଥିଲା ମହମ୍ମଦ ଇମରାନ। ତାକୁ ସେ ଧନୁପଲ୍ଲୀ ପୁଲିସ ଷ୍ଟେସନ ଏରିଆରେ, ଆମେ ସମ୍ବଲପୁରରେ ଲୋକ, और ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେ ରେକେଟ୍ ସେ ପାଖାପାଖିରୁ ଆମେ ଷ୍ଟେଟ୍ରେ ବି ସେମାନେ ଇଭେନ୍ ସୁନ୍ଦରଗଡ଼ରେ, ବଲାଙ୍ଗୀରରେ, ବରଗଡ଼ରେ और ଅନ୍ୟ ଗୁଡ଼ା ଜିଲ୍ଲା और ବି ଅଛନ୍ତି, ଯୋଉଠି ବି ସେମାନେ ଝାରସୁଗୁଡ଼ାରେ, ସୋନପୁରରେ ବି ସେମାନେ ସେ ଆକ୍ଟିଭଲି କାମ କରିଛନ୍ତି। ତ ତାଙ୍କୁ ଧରିବା ପାଇଁ ପୁଲିସ ସଫଳ ହେଇଛି। ଇନଭେଷ୍ଟିଗେସନ ଜାରି ଅଛି और କେତେଟା ସାଇଟ୍ରେ ସେମାନେ କାମ କରିଥିବେ। ଲିଟିଲ ଇଣ୍ଟରୋଗେସନରେ ଯେତେଟା ଜିନିଷ ଜଣାପଡ଼ିଛି, ତାଙ୍କ ଅନୁସାରେ ସେ ପାଖାପାଖି 25 ଟୁ 30 ଜାଗା ସେମାନେ କରିଛନ୍ତି। ଆଉ ଗୋଟେ ସୁନ୍ଦରଗଡ଼ରେ ବସମା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ଅନ୍ୟ ଜିଲ୍ଲାରୁ ବି ଆମେ ସମ୍ପର୍କ କରୁଛୁ। ଡିଟେଲ ଆମେ ଆ ପାଖରେ ପରେ ଇନଭେଷ୍ଟିଗେସନ ପରେ और ଜଣାପଡ଼ିବ।